माता की भारत माता की भारत माता की महात्मा गांधी की महात्मा गांधी की
ଜୟ, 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 ଜୟ।
ଏ ସଭାରେ ସମସ୍ତେ ଉପସ୍ଥିତ ହେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜି ହେଉଛି ସ୍ଵାଧୀନତା ଦିବସ। ଏହି ସ୍ଵାଧୀନତା ଦିବସରେ ଆମେ ସବୁ ଆଜି ଏକାଠି ହେଇଛୁ ଆଉ ଏଇ ସ୍ଵାଧୀନତା ଦିବସ ଆମେ ଆଗକୁ ବଢ଼େଇ ନେବା। ମୁଁ ଅନୁରୋଧ କରିବି ଆମର ସ୍ଵାଧୀନତା ଦିବସ ଆଗକୁ ବଢ଼େଇ ନେବା ପାଇଁ।
ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଲଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
भारत माता की, भारत माता की, भारत माता की, महात्मा गांधी की, महात्मा गांधी की, महात्मा गांधी की, सुभाष चंद्र बोस की, सुभाष चंद्र बोस की, सुभाष चंद्र बोस की। वंदे वंदे वंदे।
ଜୟ ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
जय रघुपति राघव राजा राम, पतित पावन सीताराम।
ମଙ୍ଗଳ ପରସନ ରାଜା ରାମ, ପତିତ ପାବନ ସୀତାରାମ।
मंगल परसन राजा राम, पतित पावन सीताराम।
ଶୁଭ ଶାନ୍ତି ବିଧାୟକ ରାଜା ରାମ, ପତିତ ପାବନ ସୀତାରାମ।
शुभ शांति विधायक राजा राम, पतित पावन सीताराम।
ବର ଭୟ ଦାନ ରତ ରାଜା ରାମ, ପତିତ ପାବନ ସୀତାରାମ।
ବରାଭୟ ଦାନରତ ରାଜା ରାମ, ପତିତ ପାବନ ସୀତାରାମ।
ନିର୍ଭର କର ପ୍ରଭୁ ରାଜା ରାମ, ପତିତ ପାବନ ସୀତାରାମ।
ନିର୍ଭୟ କର ପ୍ରଭୁ ରାଜା ରାମ, ପତିତ ପାବନ ସୀତାରାମ।
ଦୀନ ଦୟାଳର ପ୍ରଭୁ ରାଜା ରାମ, ପତିତ ପାବନ ସୀତାରାମ।
ଦୀନ ଦୟାଳୁ ପ୍ରଭୁ ରାଜା ରାମ, ପତିତ ପାବନ ସୀତାରାମ।
ମୁଁ ଏବେ ଅନୁରୋଧ କରିବି ସ୍ଵାଧୀନତା ଦିବସରେ ନିଜ ନିଜର ବକ୍ତବ୍ୟ ରଖିବେ।
ଆଜି ସ୍ୱାଧୀନତା ଦିବସରେ ଆଉ ଆମ ଦେଶ ଆଜି ସ୍ୱାଧୀନ ହେଇଥିଲା। ଆଜି ବହୁତ ଖୁସି ଲାଗୁଛି, କାହିଁକିନା ଆମ ଘରେ ଆଜି ପତାକା ଉତ୍ତୋଳନ ହେଇଛି। ଆଉ ମୁଁ ଦୀପକଙ୍କୁ କହିବି, ଦୀପକ କିଛି କହିବ।
ଆଜି ହେଉଛି ସ୍ୱାଧୀନତା ଦିବସ, ଯାହାକୁ କି ଆଧୁନିକ ଭାଷାରେ ଆମେ କହୁଛୁ ଇଣ୍ଡିପେଣ୍ଡେଣ୍ଟ ଡେ। ଇଣ୍ଡିପେଣ୍ଡେଣ୍ଟ ଇଂରାଜୀ ଭାଷା ଯାହାଠାରୁ ଆମେ ସ୍ୱାଧୀନ ହେଲୁ, ସେଇ ଭାଷାର ପ୍ରୟୋଗ କରି କହୁଛୁ। ଏହାର ଅର୍ଥ କାହାରି ଉପରେ ଆମେ ନିର୍ଭର ହେବାନି, ଇଣ୍ଡିପେଣ୍ଡେଣ୍ଟ। ସତରେ କ'ଣ ଆମେ ଆଜି ସ୍ୱାଧୀନ? ଥରେ ନିଜକୁ ପଚାରନ୍ତୁ, ନିଜ ମନକୁ ପଚାରନ୍ତୁ। ଆଜି ଏହି ସ୍ୱାଧୀନ ରାଜ୍ୟରେ ପ୍ରତ୍ୟେକ ନାରୀ କ'ଣ ଗୋଟେ ସ୍ୱାଧୀନ? ନିଜକୁ ପଚାରନ୍ତୁ, ନିଜ ପରିବାରକୁ ପଚାରନ୍ତୁ, ତେବେ ଯାଇ ବୁଝିପାରିବେ ନା।
ସ୍ୱାଧୀନତାର ଦୀର୍ଘ ଦିନ ପରେ ମଧ୍ୟ ଗୋଟେ ନାରୀ ଆଜି ବି ସ୍ୱାଧୀନ ନୁହେଁ। ବିବାହ ପୂର୍ବରୁ ବାପାଙ୍କର ସେହି ତାଗିଦରେ ଗୋଟେ ପଞ୍ଜୁରୀ ଭିତରେ ଶୁଆ ଯେମିତି ରହିଥାଏ, ସେଇଭଳି ଭାବରେ ରହିଯାଏ। ଆଉ ବିବାହ ପରେ ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ ଏମିତି ଅନେକ ତାର ଦ୍ୱିତୀୟ ପରିବାର ସହିତ ଖାପ ଖୁଆଇ ଚଳିବା ପାଇଁ ତାଙ୍କ ଶୃଙ୍ଖଳରେ ବନ୍ଧା ରହିଯାଏ। ଖାଲି ସେତିକି, ଗୋଟେ ପୁରୁଷ ସମାଜ ମଧ୍ୟରାତ୍ରିରେ ଏକୁଟିଆ ଯାଇପାରିବ, ହେଲେ ଗୋଟେ ନାରୀ କଦାପି ଯାଇପାରିବ କାହିଁକି? କାହିଁକି ଏ ପାତର ଅନ୍ତର? ଗୋଟେ ପୁରୁଷ ଯାହା କରିପାରୁଛି, ଗୋଟେ ନାରୀ ତାହା କରିପାରୁନି। କ'ଣ ପାଇଁ? ଫରକ କ'ଣ? କାହିଁକି ନା ଗୋଟେ ପୁରୁଷରକୁ ଯେତିକି ସ୍ୱାଧୀନ ମିଳେ, ଗୋଟେ ନାରୀକୁ ସେତିକି ସ୍ୱାଧୀନ ମିଳେ। ସ୍ୱାଧୀନତାର ଦୀର୍ଘ ଦିନ ପରେ ମଧ୍ୟ ମୁଁ କହିବି ଆଜି ଆମେ ପରାଧୀନ। କାହିଁକି ନା ସ୍ୱାଧୀନତାର ସ୍ୱାଦ କେବଳ ସେଇ ପୁରୁଷ ସମାଜ ଚାଖିଛନ୍ତି, ନାରୀ ସମାଜ ଆଜି ପର୍ଯ୍ୟନ୍ତ ଚାଖି ପାରିନାହାନ୍ତି। ତେଣୁ ଆମ ଦେଶ ସେତେବେଳେ ସ୍ୱାଧୀନ ହେବ ଯେତେବେଳେ ମଧ୍ୟରାତ୍ରିରେ ଗୋଟେ ନାରୀ ନିର୍ଭୟରେ ଏକୁଟିଆ ଯାଇପାରିବ। ଆଉ ସେଦିନ ଏହି କଥାକୁ ଭାବି ମହାତ୍ମା ଗାନ୍ଧୀ ମଧ୍ୟ କାନ୍ଦିଥିଲେ ସ୍ୱାଧୀନତାର ସେଇ ଦିବସ ସମୟରେ, କାରଣ ସିଏ ଦେଖିପାରିଥିଲେ ଇଏ ମୋର ସୁନାର ରାଜ୍ୟ ସତ, କିନ୍ତୁ ଏ ସୁନାର ରାଜ୍ୟ ଦୀର୍ଘ ଦିନ ପାଇଁ ରହିବ ନାହିଁ। ସେ କହିଯାଇଥିଲେ, ଖରାପ ଜିନିଷ ଦେଖିବନି, ଖରାପ କଥା କହିବନି, ଖରାପ କଥା ଶୁଣିବନି। ହଁ, ମୁଁ ଅବଶ୍ୟ ଖରାପ କଥା କହିବିନି, କିନ୍ତୁ ଅନ୍ୟମାନେ ତ କହୁଛନ୍ତି ନା, ସେମାନଙ୍କ ଠାରୁ ତ ଅନ୍ୟମାନେ ଶିଖିବେ ନା। ତେଣୁ ଆମେ ଗୋଟିଏ ସଂକଳ୍ପ ନେବା, ଆମେ ଖରାପ କଥା କହିବାନି ସତ, ହେଲେ ଅନ୍ୟମାନେ ଯଦି ଖରାପ କଥା କହୁଛନ୍ତି ଆମେ ସେମାନଙ୍କୁ ମଧ୍ୟ କହିବାକୁ ଦେବାନି। ଆମେ ଖରାପ ଜିନିଷ ଦେଖିବାନି ସତ, ହେଲେ ଅନ୍ୟମାନେ ଯଦି ଖରାପ ଜିନିଷ ଦେଖୁଛନ୍ତି ସେମାନଙ୍କୁ ସେଥିରୁ ନିବୃତ୍ତ କରିବା ପାଇଁ ଚେଷ୍ଟା କରିବା। ଆମେ ଖରାପ ଜିନିଷ ଶୁଣିବାନି ସତ, ହେଲେ ଅନ୍ୟମାନେ ଯଦି ଶୁଣୁଛନ୍ତି ଆମେ ସେଥିରୁ ନ ଶୁଣିବା ପାଇଁ ଶତ ପ୍ରଚେଷ୍ଟା କରିବା। ତେବେ ଯାଇ ଆମ ସୁନାର ରାଜ୍ୟ ସୃଷ୍ଟି ହେଇପାରିବ। ଆପଣମାନେ ମୁଭି ଦେଖିଥିବେ, ଯଦି ଜଣେ ଜଣକୁ ହେଲ୍ପ କରେ, thank you ବଦଳରେ ସେ କହନ୍ତି ମୋତେ thank you କହିବା ଦରକାର ନାହିଁ, ତୁମେ ଯଦି 5 ଜଣଙ୍କୁ ସେମିତି ହେଲ୍ପ କରିବ ତାହେଲେ ମୋ thank your ମୁଁ ଭ୍ୟାଲ୍ୟୁ ମୁଁ ପାଇଯିବି। ଠିକ୍ ସେଇଭଳି ଆପଣମାନେ ଭାବୁଥିବେ ମୁଁ ଖରାପ କଥା କହୁନି, 5 ଜଣ ଯିଏ ମୋ ଆଗରେ କହିଲା ମୁଁ ତାକୁ କହିବି ଖରାପ କଥା କହିବୁନି, ଏମିତିରେ କ'ଣ ସୁନାର ରାଜ୍ୟ ସୃଷ୍ଟି ହେଇଯିବ? ହଁ, ଯଦି ଆପଣ ଏଇ ଚେଷ୍ଟା କରିବେ, 100 ଜଣ ଚେଷ୍ଟା କରିବେ, 100ରୁ 200 ହେବ, 200ରୁ 400 ହେବ। ଏଇ ଦ୍ୱିଗୁଣିତ ଭାବରେ ସୁନାର ରାଜ୍ୟ ସୃଷ୍ଟି ହେବା ପାଇଁ ବହୁତ କମ୍ ସମୟ ଲାଗିବ। ତେଣୁ ଏତିକି ଅନୁରୋଧ, ନିଜେ ପରିବର୍ତ୍ତନ ହେବା ସହିତ ନିଜ ପରିବେଶକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବା। ଜୟ ହିନ୍ଦ, ଜୟ ଭାରତ।
ଧନ୍ୟବାଦ, ବହୁତ ସୁନ୍ଦର ଦୀପକ କହିଛନ୍ତି। ଆଉ ମୁଁ ଏବେ ଅନୁରୋଧ କରିବି ଆମର ବାପୁ ଭାଇଙ୍କୁ, ସିଏ କିଛି କହିବେ।
ଖରାପ
ଟିକେ କହିଦିଅ,
ଥାଉ, ମୁଁ ଆଉ ସେ ଯୋଉଟା କହିବା ପାଇଁ ଚାହୁଁଥିଲି ମୁଁ ସେଇଟା କହିଥାନ୍ତି।
ଜନନୀ ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁ ଭାସ୍ୟମୟୀ, ଚାରୁ ଭାସ୍ୟମୟୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ନମସ୍କାର। ଆଜି ସ୍ୱାଧୀନତା ଦିବସ, ତେଣୁ ଆମେମାନେ ସମସ୍ତେ ଏଠି ଏକାଠି ହୋଇଛେ। ଆଜି ସ୍ୱାଧୀନତା ଦିବସରେ ଆମେମାନେ ଓଡ଼ିଆ, ତେଣୁ ଆମେ ନିଜକୁ ଗର୍ବିତ ମନେ କରୁଅଛୁ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଅଛି।
ଭାରତ ମାତା କି ଭାରତ ମାତା କି ଭାରତ ମାତା କି ମହାତ୍ମା ଗାନ୍ଧୀ କି ମହାତ୍ମା ଗାନ୍ଧୀ କି ମହାତ୍ମା ଗାନ୍ଧୀ କି ସୁଭାଷ ଚନ୍ଦ୍ର ବୋଷ କି ସୁଭାଷ ଚନ୍ଦ୍ର ବୋଷ କି ସୁଭାଷ ଚନ୍ଦ୍ର ବୋଷ କି ଲାଲ ବାଲ ପାଲ କି ଲାଲ ବାଲ ପାଲ କି ଲାଲ ବାଲ ପାଲ କି ବନ୍ଦେ ବନ୍ଦେ ବନ୍ଦେ
ଜୟ, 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 ମାତରମ୍, ମାତରମ୍, ମାତରମ୍।
ଆଜି ଏ ସଭାରେ ସମସ୍ତେ ଉପସ୍ଥିତ ହେଇ ଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଆମେ ଏବେ ସଭାକୁ ସାଙ୍ଗ କରିବା। ବନ୍ଦେ ବର୍ତ୍ତମାନ ଆମର ଏଠି ଶାଳୀ ମାନେ ବସି, ଶାଳୀ ମାନେ ଶାଳୀ ଏଇ କ'ଣ ଚକୋଲେଟ୍ ଆଣିଲେଣି?
ମାତରମ୍। ହଁ, ଚକୋଲେଟ୍ ଗୋଟେ ଗୋଟେ ଦେଇକି ଆଉ।
ହଁ, ଆଉ ତମେ କ'ଣ ଏଇ ଚକୋଲେଟ୍ ଦେଇ ଛୁଆଙ୍କୁ ଠକେଇ ଦଉଛ?
ବୁନ୍ଦିଆ ଝୁଡ଼ି ଭଜା ଆମର ସେଇଟା, ବୁନ୍ଦିଆ ଝୁଡ଼ି ଭଜା।
କିନ୍ତୁ ମୋର ବହୁତ ଇଚ୍ଛା ଥିଲା ବୁନ୍ଦିଆ ଝୁଡ଼ି
ହଁ, କଲେଜରେ ଆମ କଲେଜରେ କ'ଣ ଦେଲେ?
ମାନେ ବୁନ୍ଦିଆ ଝୁଡ଼ି
ବୁନ୍ଦି ଦେଲେ?
ଏଟା ଧରିବା ଜିନିଷ, ଖାଇବା ଜିନିଷ ନୁହେଁ।
ସେଇଥିପାଇଁ ଆମେ ଏଠି ବା ବୁନ୍ଦିଆ ଝୁଡ଼ି ଭଜା ବ୍ୟବସ୍ଥା କଲୁନି।
ଏଟା ଖାଇବା ଜିନିଷ ନୁହେଁ।
ଏ ଦୀପକ ଆମର ଏଠି ବିସ୍କୁଟ ଦଉଛି, ଯେହେତୁ ଛୁଟି ଅଛି।
ଏଇ ରଖ, ଏଇଟା କରିବୁ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଯାହା ହଉ, ଆଜି ଏ ସଭାରେ କେହି
ତମର ବୁନ୍ଦିଆ ଝୁଡ଼ି ଭଜା।
କିଛି ଶପଥ ନିଅନ୍ତୁ ନୁହନ୍ତୁ, କିନ୍ତୁ କେଟି ନେଇଛନ୍ତି, ସିଏ କେବଳ ସ୍କୁଟି ଚଲେଇବେ।
ଆଚ୍ଛା,
ସେ ସ୍କୁଟି ଛଡ଼ା ଆଉ କିଛି ଚଲେଇବେନି।
କାହିଁକିନା
ମୋ ମନେ ପଡୁଅଛି ସେଦିନର କଥା, ଯୋଉଦିନ ସେ ସାଇକେଲ ଚଲାଉଥିଲେ,
ହୁଁ,
ସ୍କୁଟର ଧରିକି ବାହାରୁଥିଲେ।
କିନ୍ତୁ ତାଙ୍କ ସ୍କୁଟି ମିଳିଲା ଯେତେବେଳେ
ଆମର କେଟି କହିଛନ୍ତି ସ୍ୱାଧୀନତା ଦିବସରେ ଦୀପକ ଯେ କହିଲେ ନାରୀ ଆମର ସ୍ୱାଧୀନ ହେଇନି, କହିଲେ ମୋତେ ଗୋଟେ ସ୍କୁଟି ଆଣିକି ଦେ, ମୁଁ ସ୍ୱାଧୀନ ହେଇଯିବି, ମୁଁ ଏକଲା। ଦୀପକ କ'ଣ କହିଲେ ଭାଉଜ?
ସେ ଲୁନା କହୁଥିଲେ ତମେ
ହଁ ନା, ଦୀପକ କ'ଣ କହିଲ?
ଦୀପକ ଯେତିକି କହିଲେ ବହୁତ ଖୁସି ମୁଁ।
ସେ ଖୁସି ହଉଥିବ।
ଖୁସି ଯେ ନା ନା, ତମ ଭାଉଜ କ'ଣ ଏଇ ସତ କଥା କହିବ, ଦୀପକ ସତ କଥା କହିବ।
ଆଉ
ମୁଁ ଗେଲିକି କହିସାରିଛି।
କେଟି କ'ଣ କହିଲେ? ମୋତେ ଯଦି ଗୋଟେ ସ୍କୁଟି ଦେଇଦେବେ ମୁଁ ସ୍ୱାଧୀନ ହେଇଯିବି।
ସେ ପୁରା ସେ ପରାଧୀନ ଥିଲେ, କାରଣ ତାଙ୍କର ଯୋଉ ଲୁନାଟି ଥିଲା, ସେ ଲୁନାଟି ଚେନ୍ ଫେଲ ଯାଇଛି।
ଦୀପକ କହିବେ ମୁଁ କହିଛି ବୋଲି।
ଫାଇନାଲି ଆମର ସବୁ କିଛି ସରିଗଲା, ଏଠି ପ୍ରିପାରେସନ୍ ସରିଯାଇଛି।
ଚାଲିଛି, ଏଇଟା ଷ୍ଟାର୍ଟ ହେଇନି, ଆମେ ମୋର କିନ୍ତୁ ବହୁତ ମନ ଦୁଃଖ ହେଲା, ମୁଁ ଟିକେ ବୁନ୍ଦିଆ
ଆଉ ଏପଟେ ଏରିଆରେ ଆମ ପଞ୍ଚାୟତ ଭିତରେ କେମିତି ହୁଏ ସେଲିବ୍ରେଟ୍, ସେଇଟା ଆମେ ଭାଇଙ୍କୁ ଦେଖିବା।
ବୁନ୍ଦିଆ ଝୁଲିଆ ନାହିଁ,
ଆମେ ଦେଖିଲୁ।
ଆମେ ତ ପ୍ରତିବର୍ଷ ଦେଖୁଛୁ, କିନ୍ତୁ ଭାଇ ଯେହେତୁ ଏ ବର୍ଷ ଆସିଛନ୍ତି, ତେଣୁ
ହଁ,
ଆଇଛନ୍ତି ତାଙ୍କୁ ଆମେ ବୁଲେଇକି ଦେଖିବା।
ସିଏ ଟିକେ ଦେଖିବେ ପଞ୍ଚାୟତ ଲେବୁଲରେ ଆମର କେମିତି ସେଲିବ୍ରେଟ୍ ହୁଏ।
ଆମର ଆକ୍ଚୁଆଲି ବହୁତ ଭଲ ଭାବେ ଏଠି ସେଲିବ୍ରେସନ ହେଲା, ଆଉ ଯୋଉଥିପାଇଁ ଆମେ ବହୁତ ସାରା ଖୁସି। ଆଜି ସ୍ୱାଧୀନତା ଦିବସ ଅବସରରେ ମୁଁ ଏତିକି କହିବା ପାଇଁ ଚାହିଁବି, ସମସ୍ତଙ୍କୁ ଆପଣ ଫ୍ରିଡମ୍ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ଆପଣ ଭଲ ପାଇବା ଦେଲେ ଆପଣଙ୍କୁ ନିଶ୍ଚୟ ରିଟର୍ଣ୍ଣରେ ଭଲ ପାଇବା ମିଳିବ, ଆଉ ନିଜ ଦିଲ ହାତ ରଖି କହିପାରିବେ ମୁଁ ସ୍ୱାଧୀନ।
ଆଜ୍ଞା, ଯିବା।
ମୁଁ ସ୍ୱାଧୀନ।
ଯିବା, ଆମେ ପଞ୍ଚାୟତ ଯିବା, ଭାଇଙ୍କୁ ବୁଲେଇକି ଦେଖିବା ଆମ ଏପଟରେ କେମିତି ହୁଏ, ଆପଣମାନେ ବି ଦେଖିବେ।
ଆଜ୍ଞା, ଆମେ ଭାଉଜଙ୍କୁ ଦୁଇ ପଦ କହିବା ପାଇଁ ଭାଷଣ କହିଥିଲୁ, ସେ ସେତେବେଳେ କହିଲେନି, କାହିଁକିନା ଢେର ଲୋକ ଥିଲେ ବୋଲି। ଏବେ ଯଦି ଏବେ କହି
ଏବେ କ'ଣ କହିବ ସିଏ ସ୍ୱାଧୀନ ନା
ପରାଧୀନ
ତମେ ସ୍ୱାଧୀନ ନା ପରାଧୀନ?
ପରାଧୀନ କୁହ?
ପରାଧୀନ।
ହେଁ,
ମୁଁ ସ୍ୱାଧୀନ।
ସ୍ୱାଧୀନ ନୁହଁ କାହିଁକି?
ନା, ଏ ସ୍କୁଟିଟା ରହିଗଲା ନା ଅଭାବ।
ରହିଯାଉଛି।
ଗେଲି ତମେ ଠିକ ବୁନ୍ଦିଆ ଝୁଡ଼ି ଭଜା ଖାଇଲନି।
ସିଏ ସ୍ୱାଧୀନ
ଯେବେ ନିଜ ଇଚ୍ଛାରେ ସବୁ ମତେ ସ୍ୱାଧୀନତା ଦିବସରେ ବିସ୍କୁଟ ଦେଇଥିବାରୁ ମୁଁ ବହୁତ ଧନ୍ୟ ମନେ କରୁଛି।
ତମର କୁହ,
ନା, ତାକୁ ଆମେ ସ୍ୱାଧୀନ
ସେ ସ୍ୱାଧୀନତା ଦିବସରେ
ବନ୍ଦେ କୁହ।
ଦୀପକ, ତମେ ଯେବେ ଧରିଥିଲ ସେ କୁକୁର କଣ କହୁଥିଲା?
ହଁ, ହୁଁ, ଓକେ, ଯିବା।
ଚାଲ।
ଚାଲ
ସ୍ୱାଧୀନତା ଦିବସ ଉପଲକ୍ଷେ ତାପରେ ଆମକୁ ଥଣ୍ଡା ଆଣିକି ଦଉଛନ୍ତି ଥମ୍ସଅପ୍।
ବେକାର ବୁନ୍ଦିଆ ଝୁରିବ ଜାଣିଥିଲେ ବନ୍ଦେ ବୁନ୍ଦିଆ ଦେ ତାର ନିୟମ।
ସମସ୍ତେ କହୁଛନ୍ତି ବୁନ୍ଦିଆ ଝୁଡ଼ି ଭଜା ଆଣିଥିଲେ ଟିକେ ଭଲ ହେଇଥାନ୍ତା, ତମେ ସ୍ପ୍ରାଇଟ୍ ଆଣିଛ ନା, ସରି, ଥମ୍ସଅପ୍।
ତମକୁ ଯାଇ ନେଇ ଆସୁଛି। ମୁଁ ଯାଇ ନେଇ ଆସୁଛି।
ମୋର ପିଇମିନି, ମୋର ଥଣ୍ଡା।
ହୁଁ,
ବୁନ୍ଦିଆ କେତେ ସୁନ୍ଦର ଏତିକି
ମୁଁ
ମୁଁ ଯାଇକି
ଟିକେ
ପରା ଜୋରି ନେଇକି ଚାଲିଯାଏ।
ହଁ,
ହଁ,
ମୁଁ ପା ପାକଟରେ ପୁରେଇ ଦିନି ଆସି।
ଦିଅନ୍ତି ଜାଣିଛ ନା ସବୁ।
ଆଚ୍ଛା,
ମୁଁ ଏତେ ଟଙ୍କା ବୁନ୍ଦିଆ ନେଇକି ଆସେ, ଆଉ ଯେତେବେଳେ ଏଇ ରାସ୍ତାରେ ଯାଉଥିବି ମୁଁ ଆମ ଘରକୁ ନେବି, ଏଇ ଆମ ଘରେ ମୋ ମା ଟିକେ ବାହାରକୁ ଆସନ୍ତା କି, ମୁଁ ଦେଖନ୍ତି, ମୋ ମାଇଁ ଟିକେ ଦେଖନ୍ତା କି, ମୋ ଆଈ ଟିକେ ଦେଖନ୍ତା କି।
ହୁଁ, ଆଚ୍ଛା ଆଚ୍ଛା,
ଦେଇ ମୁଁ ଯେତେବେଳେ ଆମ ଘରେ ହେଇଯିବ, ଏଇ ମୁଁ ଆମ କଥାବାର୍ତ୍ତା ଛୁଆ ଏଇଟା ସ୍କୁଲର ଆମ ଘର ଆଗରେ ମୁଁ କହିବି ଭାରତ ମାତା କି। ଭାଇ ଠିକ ନା? ଗାଁରେ ଯୋଉ ବୁଲତେ ଯାଇ ଯଦି ତମ ଘର ପଡ଼ିଛି, ଯଦି ସେଇ ଷ୍ଟପ୍ ହେଲା, ଏଇ ଯାହା ଘର ପଡ଼ିବ ସିଏ କହିବ, କାହିଁକିନା ତାଙ୍କ ଘର ଲୋକ ଦେଖିବେ ନା।
ଓ
ବନ୍ଦେ ମାତରମ, ବନ୍ଦେ ମାତରମ।
ଆଚ୍ଛା
ଦୀପ, ଏଇଟା ତୁ ଅନୁଭବ କରୁଛୁ ନା? ଜେଜେ ଘର ଆଗରେ ଜେଜେ ଛୁଆ କହିନେ।
ଆଚ୍ଛା, ନା,
ହଁ, ଆମର ତ ସବୁ ଏଇ ରକମ କରିବେ, ମାନେ ସ୍କୁଲରେ ଯେ ମଜା ଘର। ମୁଁ ଯଦି ଜୁଣିଆ ଏଇ ପହଞ୍ଚିବି, ଯଦି ଠିଆ ହେଲେ ଛୁଆ ଠିଆ ହେବେ, ଭାରତ ମାତା କି ଜୟ ଭାରତ। ମୁଁ କହିବି, ମୁଁ ସବୁବେଳେ କହିବି ମୁଁ ଜୁନିୟର କହିବି, କାହିଁକିନା ମତେ ଲୋକ ଦେଖିବେ।
ଓ ଓକେ।
ମୁଁ ଦେଖୁଛି ଖାଲି ମୋ ପାଳିଟା କେତେବେଳେ ଆଉଛି। ଥଣ୍ଡା
ସିଏ ୱେଟ୍ କରୁଛନ୍ତି ତାଙ୍କ
ସମସ୍ତେ
ନା, ମୁଁ ବୁନ୍ଦିଆ ଝୁଡ଼ି ଭଜା ଖାଇମି, ମୁଁ
ପାଳି କେତେବେଳେ ଆସୁଛି।
କେଟିକୁ ଥଣ୍ଡା ଦବନି।
ଜାଣିଛି।
ଆଗେ ଶାଢ଼ୀ ଖାଇସାରନ୍ତୁ, ପିଇ ସାରନ୍ତୁ, ତାପରେ।
ନା, ମତେ ବୁନ୍ଦିଆ ଝୁଡ଼ି ଭଜା ଯଦି ଆଣିକି ଦବ ମୁଁ ଆଜି ଖାଇମି।
ଗଲା ଆମର ଏଠି ପତାକା ପୋତିକି ସ୍ୱାଧୀନ କଲାଣି ଦେଶ। ଆଉ ଛୁଆ ବି ଆମର ସବୁ ବାହାରିକି ଗଲେଣି, ଗେଲି ଏଠି ପୂଜା କରୁଛନ୍ତି। ଏଇ ମହାତ୍ମା ଗାନ୍ଧୀ ଚାଲିଛନ୍ତି।
ଆମ ଛୁଆ କେତେ ଖୁସି ହେଇଯାଉଛି।
ଛୁଆ, ଆମ ଛୁଆ ବି ଏଇନା ଦିନେ ସ୍କୁଲ ଯିବା। ଆମେ ଏମିତି ଦିନେ ଯାଉଥିଲେ ଛୁଆ ବେଳେ, ଆମେ ବି ଏଇ ରାସ୍ତାରେ ଯାଉଥିଲେ।
ପାଇପରେ ପାଣି ଯାଉଛି। ହଁ, ଦେଖନ୍ତୁ, ଆମେ ବି ଦିନେ ଗଲା, ଆମେ ବି ଦିନେ ରାସ୍ତାରେ ଆସୁଥିଲେ, ଆମେ ବି ରାସ୍ତାରେ ଆସୁଥିଲେ। ଇଏ ଲୋ ବାବା, ଇଏ କିସ ହଉଛି? ଏଇ ଦେଖ ଦେଖ, ଯେତେବେଳେ ଛୁଆ ହେଇଥିଲେ ଆମେ ବି ଏଇ ଦିନେ ଏଇ ରାସ୍ତାରେ, ଆମେ ବି ଏଇ ଲାଇନ୍ ଆମ ଘରେ ପହଞ୍ଚେ ନା, ମୁଁ କହିବି ମତେ କେତେବେଳେ ଦେଖିବ ମତେ, ମୁଁ ଦେଖି କହୁଛି ଭାଇ ଦେଖ ଦେଖ, ମୁଁ ଲାଇନ୍ରେ ଅଛି।
ଆମେ ବି ସେରକମ।
ଆମ ଛୁଆ ଆଇବ। ଆମ ଘର ଆଗରେ ଗୋଟେ ପତାକା ଟଙ୍ଗା ହେଇଛି। ଆମ ଗୋପାଳପୁର ପଞ୍ଚାୟତ। ଦୀପକ କିଛି କହିବେ, ମାନେ ପରିଚୟ କରିଦେବେ।
ନାଇଁ, ଏଇଟା ହଉଛି ଆମ ପଞ୍ଚାୟତ। ଆମେ ତ ପ୍ରତିବର୍ଷ ଆସୁଛୁ, ଭାଇ ଆଜି ଆସିଛନ୍ତି।
ଆମର ଏଇଟା 77ତମ ସ୍ୱାଧୀନତା ଦିବସ।
ବର୍ତ୍ତମାନ କେବେ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସୁଛି ଗୋପାଳପୁର ପଞ୍ଚାୟତକୁ ଫାର୍ଷ୍ଟ ଟାଇମ୍ ଆସୁଛି। ଆପଣ ଆସନ୍ତୁ, ଆପଣ କେମିତି ଏଠି ପ୍ୟାରେଡ୍ ଫ୍ୟାରେଡ୍ ହେଇଛି। ଭାଇ ମୋତେ ଗୋଟେ ଦେଇଥାନ୍ତୁ। ଗରମ ଲାଗୁଛି, ଖାଇକି ଟିକେ।
मारे या कोई मारे ना, यहाँ अपनी भी थोड़ी अदा थोड़ा अंदाज है। ऐसे हैं चाहे वैसे हैं, अरे जो भी है जैसे हैं, खुद पे हमें नाज है। जाने ना हमको ये जमाना, चाहो तो हमको आजमाना।
जिंदे शामी आने के तले, आजा जरी वाले नीले आसमाने के तले। आजा आजा जिंदे शामी आने के तले, आजा।
प्यार बाज हम जान साज हम इश्क बाज दिल वाले, कहते हैं हमको प्यार से इंडिया वाले, छूते के तार से इंडिया वाले, जीत ले हार।
सुनो गौर से दुनिया वालों, पूरी नजर हम पे डालो। सुनो गौर से दुनिया वालों, पूरी नजर हम पे डालो, चाहे जितना जोर लगा लो सबसे आगे होंगे हिंदुस्तान। सुनो गौर से दुनिया वालों, पूरी नजर हम पे डालो, चाहे जितना जोर लगा लो सबसे आगे होंगे हिंदुस्तान। हमने कहा है
प्राण गवाए, कुछ याद उन्हें भी कर लो, कुछ याद उन्हें भी कर लो, जो लौट के घर ना आए, जो लौट के घर ना आए।
हमने कहा है जो तुम भी कहो। हमने कहा है जो तुम भी कहो।
ଗଲା ଆମର ଏଠି ଦୋକାନ ଖୋଲି ନେଇଛନ୍ତି। ହଁ, ଦେଖିବା କେତେ ବେପାର ହେଲାଣି। ହଁ, କେତେ ବେପାର ହେଲାଣି? ହଁ, ଯେଇଠି ଗଲେ ସେଠି ବେପାର କରିଦେଲା।
ସୋ ଫାଇନାଲି ଆଜିର ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ଆଶା କରୁଛୁ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆଉ ସ୍ଵାଧୀନତା ଦିବସ ଆପଣଙ୍କ ଏରିଆରେ କିଭଳି ସେଲିବ୍ରେଟ୍ ହେଉଛି କମେଣ୍ଟ ମାଧ୍ୟମରେ ଜଣାଇବେ। So thank you for watching this video.
आगे होंगे हिंदुस्तान।